ପରେ ମୋ ପଛରେ ପଡ଼ିଛନ୍ତି। ମୁଁ ଏବେ କୁଆଡ଼େ ଯିବି? ନାଇଁ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ନାଇଁ।
ଗୋଲାପ ଫୁଲର ବାସ୍ନା, କି ବାସ୍ନା ବେ! ସତରେ ମାଲ ଖଣ୍ଡେ ହେଇଛୁ। ଆଲୋ, ଏଇ ବୟସରେ ବିଧବା ହୋଇ ଛାତିର ତାତିକି ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଥିବୁ, ସେ କଥା ମତେ ଜଣା। ସେଇଥିପାଇଁ କହୁଛି, ଏଠି କେହି ନାହାନ୍ତି, ଚୁପଚାପ ଦିଲଖୁସ କରିଦେବା, ଯିଏ ଯା ବାଟେ ଚାଲିଯିବା। ଆଲୋ ଆ।
ମୋ ରାସ୍ତା ଛାଡ଼ିଦେ କହୁଛି। ମତେ ଯଦି ଏଇଠି ହଇରାଣ କରୁଥିବା ଶିବା ଜାଣିବ, ତାହେଲେ ତୋ ଛାତି ଭିତରୁ କଲିଜାଟାକୁ ଟାଣି ଆଣିବ।
ଆଲୋ, ସେଇଟା ତ ଏକା ଅଣ୍ଡିରା, ଆଉ ଆମେ ସବୁ ମାଇଚିଆ ଲୋ। ଆଲୋ, ଚୁଡ଼ି ପିନ୍ଧିଛୁ ଚୁଡ଼ି? ଆବେ ବାଘ ଛୁଆ ବେବ, ଏ ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ତମେ ଜମା ଛାଡ଼ିବନି। ଆଲୋ ଆ।
କହୁଛି ମୋ ରାସ୍ତା ଛାଡ଼ିଦେ। ସେଇ ଶିବା ଯଦି ଜାଣିବ, ତା ନଖ ଗୁଡାକୁ ଛିଡେଇକି ତୋ ପଞ୍ଜା ଭିତରକୁ ରକ୍ତାକ୍ତ କରିଦବ।
ଆଲୋ, ତା ପୂର୍ବରୁ ମୋ କାମ ମୁଁ ବଢ଼େଇ ସାରିଥିବି। ଆଲୋ ଆସୁନୁ, କାହିଁ ଏମିତି ନଖରା ଦେଖାଉଛୁ? ଖଣଖଣିଆ ବୟସରେ ଛଣଛଣିଆ ଯୌବନ, ଆଉ ତୋ ପରି ମାଲ ସହ ଟିକେ ଘଷି ନହେଲେ ମୋ ପୁରୁଷ ପଣିଆ ମତେ ଧିକ୍କାର କରିବନି। ଆ!
ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ କହୁଛି, ଭଲରେ କହୁଛି, ମୋ ରାସ୍ତା ମତେ ଛାଡ଼ିଦିଅ, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଆଲୋ, ତୋ ଗୋଲାପୀ ଓଠରେ ରାଗ ଜମା ଶୋଭା ପାଉନି। ଆଲୋ, ମୁଁ ତତେ ପ୍ରେମ କରୁଛି, ପ୍ରେମ। ତୁ ମତେ ସ୍ୟାଣ୍ଡେଲ ଦେଖାଉଛୁ? ତୁ ଯାହା କରୁଛୁ କର, ହେଲେ ତତେ ଟିକେ କୋଳରେ ବସେଇ ଗେଲ କରିବି, ଗେଲ। ଆଲୋ।
ଆବେ ଶଳା, ତତେ ମୁଁ ଭାବିଥିଲି ତୁ ଗୋଟେ ଦଲାଲ। ଆଜି ଦେଖୁଛି ତୁ ଖାଲି ଦଲାଲ ନୁହଁ, ତୁ ଗୋଟେ ଭଡୁଆ ବେ, ଭଡୁଆ।
ଏ ହାରାମଜାଦା, ମୋର ଖାଇ ମତେ ଲାତ ମାରୁଛୁ? ଆବେ, ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ବେ, ଫାଶୀ ଖୁଣ୍ଟରେ।
ରହିଯା। ଫାଶୀ ଖୁଣ୍ଟରେ ତୁ ଝୁଲିବୁ କି ଶିବା ଝୁଲିବ, ସେ କଥା ସମୟ କହିବ। ତୋ ନାଲି ଆଖି ଦେଖି ଏ ଶିବା ଆଉ ଡରିବନି ବେ।
ଏ ଶଳା ବାଦାମ କିଆ ଓକିଲ, ଶଳା 100 ଟଙ୍କା ପାଇଁ ମୋ ଆଗରେ ଲାଙ୍ଗୁଡ଼ ଜାକି ଠିଆ ହୋଇଥିଲା, ଆଜି ମୋ ବିଲେଇ ମତେ ମିଆଉ।
ଜାଣିନ କି କଳା କୋଟ ପିନ୍ଧା ବାଲା କାହାର ନୁହଁ। ଆରେ ଆଗରୁ ଲାଞ୍ଚ ଖାଇ କଳାକୁ ଧଳା, ଧଳାକୁ କଳା କରୁଥିଲି, ତମ ସହ ମିଶି ଅନ୍ୟାୟ କରୁଥିଲି, ହେଲେ ଏବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି ବେ।
ଏଇ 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 ଲୋ, ତୁ ବାଘ ସହ ପଙ୍ଗା ନେଇଛୁ ଛପନ ବଳବନ୍ତ ରାୟ। ଏ ବାଘ ତା ପଞ୍ଝାରେ ତତେ ରକ୍ତାକ୍ତ କରିଦେବ ବେ, ରକ୍ତ।
ଏ ତୁ ଆଉ ବାଘ ହୋଇନାହୁଁ ରେ, ତୁ ଏବେ ଗୋଟେ ବିଲୁଆ। ଆରେ ଯଦି ସବୁ ସତ କଥା ମୁଁ ଯିବାକୁ ଖୋଲି କହିଦିଏ ନା, ଏଠି ତୋ କୋଟା ମୁଣ୍ଡ ଗଡ଼ିବ। ଏ ଅମ୍ବିକା ଜଗଦେବ, ଯଦି ଜୀବନକୁ ଲୋଭ ଅଛି, ଆରେ ଏଠୁ ତୁରନ୍ତ ପଳା। ଆରେ ପଳା କହୁଛି।
ହଉ, ଆଜିର ଏ ଘଟଣା ମନେ ରହିଲା। ତମ ଦିଟାଙ୍କୁ ମୁଁ ଠିକ ସମୟରେ କଳା ଘଣ୍ଟା କରି ସୁଝିବି ବେ।
ଆବେ ଯା, ଯା, ଆବେ ଯା ଯା ଯା।
ଏବେ ଯାଉଛି।
ଆବେ ତୁ କଣ କଡ଼ା କଡ଼ା କରି ସୁଝିବୁ? ତୁ କେମିତି ଛଟପଟ ହୋଇ ମରିବୁ, ଖାଲି ସମୟକୁ ଅପେକ୍ଷା କର। ମୁଁ ଏଥର ଆସୁଛି। ହଁ ଶୁଣ, ଏ ଝିଅଟା ଜୀବନ ବିପଦରେ ଅଛି, ଯଦି ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇଛୁ, ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ଆସୁଛି ମୁଁ ଏଥର।
ଠିକ ଅଛି ଛପନ ବାବୁ। ରାନୀ, ତୁ ଏଠି?
ସେ ସୁପର୍ଣ୍ଣା ମଦ ପିଇ ଡେଲି ଡେଲି ମତେ ହଇରାଣ କଲା। କେତେ ଆଉ ଦୁଃଖ ସହିଥାନ୍ତି, ସେଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି।
ହେ ରାନୀ, ଆଲୋ ମତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ଯାଇ ତତେ ନେଇ ଆସିଥାନ୍ତି।
ଭାବିଲି କାହିଁକି ତତେ ବାରମ୍ବାର ଡିଷ୍ଟର୍ବ କରିବି। ଜାଣିଛୁ ଶିବା, ସେଥିପାଇଁ ମୁଁ ନିଜକୁ ଶେଷ କରିଦେବା ପାଇଁ ଗଲି।
ରାନୀ,
ହେଲେ ବାଟରେ ସେ ରାକ୍ଷସ କବଳରେ ମୁଁ ପଡ଼ିଗଲି।
ହେ ରାନୀ, ଆଲୋ ତୁ ଜୀବନଟାକୁ ଶେଷ କରିଦେବୁ, ଆଲୋ ମରିଗଲେ କି ଖୁସି ପାଇବୁ? ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବେ ତ? ଆଉ ତୋ ପାଇଁ ଅମଣିଷରୁ ମଣିଷ ହେଇଥିବା ଶିବାଟା ବଞ୍ଚି ପାରିବ ତ?
କେତେ ଆଉ ଦୁଃଖ ଯନ୍ତ୍ରଣା ସହିବି ଶିବା, ଆଉ ଦୁଃଖ ଯନ୍ତ୍ରଣା ସହିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ,
ରାନୀ,
ଧୈର୍ଯ୍ୟ ନାହିଁ ମୋ ପାଖରେ।
ହେ ରାନୀ, ଆଲୋ ସେ କଷ୍ଟକୁ ଆମେ ଦୁହେଁ ଭାଗ କରି ବାଣ୍ଟି ନେବା। ଆରେ ସେ ଜାଣିଛୁ ରାନୀ, ସେ ଅମ୍ବିକା ଜଗଦେବର ଭଉଣୀ ନାଇଁ ନା, ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ଲଗେଇ ତାକୁ ଘରୁ ବାହାର କରିଦେଇଛି।
କଣ କହିଲୁ ଶିବା? ମୋ ଜୀବନ ଭାଇ, ମୋ ଜୀବନ ଭାଇ କୋଉଠି ଅଛି?
ହଁ, ତୋ ଜୀବନ ସିଏ ମୋ ପାଖରେ ଅଛି, ଆ ଯିବା, ସେ ତତେ ଦେଖିଲେ ବହୁତ ଖୁସି ହବ। ଆ।
ଚାଲ ଶିବା।